ନମସ୍କାର। ମଡ୍ୟୁଲ୍ 3 ଲେସନ୍ 10ରେ ଆମେ ଶିଖିବୁ କ୍ୟାନ୍ସିଲେସନ୍ ଫ୍ଲୋ ଅନ୍ ONDC।
ତେବେ ଏଇ କ୍ୟାନ୍ସିଲେସନ୍ ଫ୍ଲୋ କ'ଣ? ଦେଖନ୍ତୁ, ଏହା ବହୁତ ସରଳ। ଭାବନ୍ତୁ ଗୋଟେ ଅର୍ଡର କନଫର୍ମ ହେଇଗଲା। ତାପରେ ଯଦି ବାୟର କିମ୍ବା ସେଲର ତାକୁ କ୍ୟାନସେଲ୍ କରନ୍ତି, ତେବେ ଯେଉଁ ପୂରା ପ୍ରକ୍ରିୟା ହୁଏ, ସେଇଟା ହିଁ ହେଉଛି କ୍ୟାନ୍ସିଲେସନ୍ ଫ୍ଲୋ। ଆଉ ହଁ, ଏହାକୁ ବୁଝିବା ବହୁତ ବହୁତ ଜରୁରୀ। କାହିଁକି ଜାଣନ୍ତି? କାରଣ ONDCରେ ଯଦି ଏହାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରାନଯାଏ, ତେବେ ପେନାଲ୍ଟି ଲାଗିପାରେ, ଏପରିକି ସେଲର ସ୍କୋର ବି କମିଯାଇପାରେ।
ଆଚ୍ଛା, ସେଲରମାନଙ୍କ ପାଇଁ ଗୋଟେ କଥା ଜାଣିବା ଦରକାର ଯେ ସବୁ କ୍ୟାନ୍ସଲେସନ୍ ସମାନ ନୁହେଁ। କିଛି କ୍ୟାନ୍ସଲେସନ୍ସ ଗୋଟେ ବିଜନେସ୍ ଉପରେ ବହୁତ ବଡ଼ ପ୍ରଭାବ ପକାଇପାରେ। ସେଥିପାଇଁ ଚାଲନ୍ତୁ ଏଇ ବିଷୟକୁ ଟିକେ ଭଲ ଭାବରେ ବୁଝିବା।
ତେବେ ପ୍ରଶ୍ନ ଉଠୁଛି, ଗୋଟେ ଅର୍ଡରକୁ ଆସଲରେ କିଏ କିଏ କ୍ୟାନସେଲ୍ କରିପାରିବେ? ଏହାକୁ ଜାଣିଲେ ହିଁ ପରିସ୍ଥିତିକୁ ଠିକ୍ ଭାବରେ ମ୍ୟାନେଜ୍ କରିହେବ।
ଆଉ ଉତ୍ତରଟି ହେଲା, ତିନୋଟି ପକ୍ଷ ଏହା କରିପାରିବେ: ବାୟର, ସେଲର କିମ୍ବା ସିଷ୍ଟମ। ଏମାନଙ୍କ ଭିତରୁ ଯେ କେହି ବି କ୍ୟାନ୍ସେଲେସନ୍ କରିପାରନ୍ତି। ତେଣୁ ଏହି ତିନୋଟି ସୋର୍ସ ବିଷୟରେ ସତର୍କ ରହିବା ନିହାତି ଜରୁରୀ। କିନ୍ତୁ ଏଠି ଗୋଟେ କଥା ଅଛି। ସେଲରମାନଙ୍କ ପାଇଁ ସବୁଠାରୁ ବଡ଼ ରିସ୍କ, ଯାହା ଉପରେ ସବୁଠୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ସେଇଟା ହେଉଛି ସେଲର ଇନିସିଏଟେଡ୍ କ୍ୟାନ୍ସେଲେସନ୍। କାହିଁକି? କାରଣ ଏହା ଉପରେ ସେଲରଙ୍କର ସିଧାସଳଖ କଣ୍ଟ୍ରୋଲ ଥାଏ, ଆଉ ଏଇଟା ହିଁ ତାଙ୍କର ରେପୁଟେସନକୁ ସବୁଠୁ ବେଶୀ ପ୍ରଭାବିତ କରେ।
ବାସ୍, ONDCର ଗୋଟେ ସରଳ ନିୟମ ମନେ ରଖିବାକୁ ହେବ। ସେଲର କ୍ୟାନ୍ସେଲେସନ୍ ମାନେ ସ୍କୋର ଡାଉନ୍। ଏକଦମ ସିଧା କଥା। ଯଦି ଜଣେ ସେଲର ନିଜେ ଅର୍ଡର କ୍ୟାନସେଲ୍ କରୁଛନ୍ତି, ତେବେ ତାଙ୍କ ସେଲର ସ୍କୋର କମିବା ଏକ ପ୍ରକାର ନିଶ୍ଚିତ।
ହେଲେ ସେଲରମାନେ କ୍ୟାନସେଲ୍ କରନ୍ତି କାହିଁକି? ଦେଖନ୍ତୁ, ଏହାର କିଛି ସାଧାରଣ କାରଣ ଅଛି, ଯେମିତିକି ଇନଭେଣ୍ଟ୍ରି ସମସ୍ୟା। ଯଦି ଗୋଟେ ଆଇଟମ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ବାସ୍, ସେଲର ସ୍କୋର ତଳକୁ। କିମ୍ବା ଧରନ୍ତୁ ଲିଷ୍ଟିଂରେ କିଛି ଭୁଲ ହେଇଗଲା, ଯେମିତିକି ଭୁଲ ଦାମ ଦେଇଦେଲେ। ଏମିତି ହେଲେ ପ୍ରଡକ୍ଟ ରାଙ୍କିଙ୍ଗ କମିଯାଏ। ଆଉ ତାପରେ ଅଛି ଅପରେସନାଲ ଡିଲେ, ଯେମିତି ପ୍ୟାକେଜିଂ ଠିକ୍ ସମୟରେ ରେଡି ହେଲାନି, ସେଥିପାଇଁ ପେନାଲ୍ଟି ବି ଲାଗିପାରେ। ଆଉ SLA ମାନେ ସର୍ଭିସ୍ ଲେଭେଲ୍ ଏଗ୍ରିମେଣ୍ଟ ଯଦି ମିସ୍ ହେଲା, ତାହେଲେ ତ ରେପୁଟେସନ ଉପରେ ସିଧା ପ୍ରଭାବ ପଡ଼ିବ।
ଏହି ସବୁ ସମସ୍ୟାରୁ ବଞ୍ଚିବା ପାଇଁ ଗୋଟେ ଅର୍ଡରର ଅଲଗା ଅଲଗା ଷ୍ଟେଜ୍କୁ ବୁଝିବା ନିହାତି ଦରକାର। ତେବେ ଚାଲନ୍ତୁ ଦେଖିବା, ଗୋଟେ ଅର୍ଡରର ଲାଇଫ୍ ସାଇକେଲ ଆସଲରେ କେମିତି କାମ କରେ।
ଦେଖନ୍ତୁ, ଗୋଟେ ଅର୍ଡରର ମୁଖ୍ୟତଃ ଚାରିଟା ଷ୍ଟେଜ୍ ଥାଏ। ପ୍ରଥମେ ହେଲା ଅର୍ଡର ପ୍ଲେସ୍ଡ, ତାପରେ ଅର୍ଡର ଆକ୍ସେପ୍ଟେଡ୍, ଏହାପରେ ଆସେ ବିଫୋର ଡିସ୍ପାଚ୍ ଆଉ ଶେଷରେ ଆଫ୍ଟର ଡିସ୍ପାଚ୍। ଆଉ ମନେ ରଖିବା ଭଲ ଯେ କ୍ୟାନ୍ସେଲେସନ୍ ପାଇଁ ଏହି ପ୍ରତିଟି ଷ୍ଟେଜ୍ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଏଇଠି ଟାଇମିଂ ହିଁ ସବୁକିଛି, ସତରେ। ଡିସ୍ପାଚ୍ ପୂର୍ବରୁ କ୍ୟାନ୍ସଲେସନ୍ ସେଫ୍, ବାୟର ପାଇଁ ପ୍ରୋସେସ୍ ସହଜ ଆଉ ଏଥିରେ କୌଣସି ରିସ୍କ ନଥାଏ। କିନ୍ତୁ ଯଦି ଡିସ୍ପାଚ୍ ପରେ କ୍ୟାନସେଲ୍ କରାଯାଏ, ସେତେବେଳେ RTO ମାନେ ରିଟର୍ଣ୍ଣ ଟୁ ଓରିଜିନ୍ର ରିସ୍କ ବଢ଼ିଯାଏ। ଏହାର ମାନେ କ'ଣ? ଏହାର ମାନେ ହେଉଛି ପ୍ରଡକ୍ଟକୁ ପୁଣି ସେଲର ପାଖକୁ ଫେରେଇ ଆଣିବାକୁ ପଡ଼ିବ, ଆଉ ଏଥିରେ ରିଭର୍ସ ଲଜିଷ୍ଟିକ୍ସର ଖର୍ଚ୍ଚ ଆଉ ବହୁତ ଜଟିଳତା ସାମିଲ ଥାଏ।
ଆଚ୍ଛା, ଏବେ ଚାଲନ୍ତୁ ଶୀଘ୍ର ଦେଖିନେବା ଯେ ବାୟରମାନେ କାହିଁକି କ୍ୟାନସେଲ୍ କରନ୍ତି। ସାଧାରଣତଃ କାରଣଗୁଡ଼ିକ ହେଲା ଡେଲିଭରି ଟାଇମ୍ ବହୁତ ବେଶୀ, ଶିପିଂ ଚାର୍ଜ ଅଧିକ, କିମ୍ବା ବେଳେବେଳେ ସେମାନଙ୍କ ମନ ବଦଳିଯାଏ, ନହେଲେ ଭୁଲରେ ଅନ୍ୟ କୌଣସି ପ୍ରଡକ୍ଟ ଅର୍ଡର କରିଦିଅନ୍ତି।
କିନ୍ତୁ ଏଠି ସେଲରମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଯେତେବେଳେ ଜଣେ ବାୟର କ୍ୟାନସେଲ୍ କରନ୍ତି, ରିଫଣ୍ଡ ପ୍ରୋସେସଟା ପୂରାପୂରି ଅଟୋମେଟେଡ୍। ଏସବୁ ବାୟର ଆପ୍ ଆଉ ଏସ୍କ୍ରୋ ମାନେ ଗୋଟେ ଥର୍ଡ ପାର୍ଟି ପେମେଣ୍ଟ ସିଷ୍ଟମ ମାଧ୍ୟମରେ ହୋଇଯାଏ। ତେଣୁ ସେଲରଙ୍କୁ ମାନୁଆଲି କିଛି ବି କରିବାକୁ ପଡ଼େନି। ଏଇଟା ବଡ଼ ଆଶ୍ୱସ୍ତିର କଥା, ନୁହେଁ?
ଠିକ୍ ଅଛି, ଆମେ ଏବେ ସମସ୍ୟାଗୁଡ଼ିକ ବିଷୟରେ ତ କଥା ହେଲେ। ଏବେ ଚାଲନ୍ତୁ ଟିକେ ଗିୟର ବଦଳେଇବା ଆଉ ସମାଧାନ ଉପରେ ଫୋକସ୍ କରିବା। କ୍ୟାନ୍ସେଲେସନକୁ କେମିତି କମ୍ କରାଯାଇପାରିବ, ଚାଲନ୍ତୁ ସେହି ୱିନିଂ ଷ୍ଟ୍ରାଟେଜି ବିଷୟରେ ଜାଣିବା।
ତେବେ ପ୍ରକୃତ ପ୍ରଶ୍ନ ହେଉଛି, ଗୋଟେ ଲୋ କ୍ୟାନ୍ସେଲେସନ୍ ରେଟ୍ ବଜାୟ ରଖିବା ପାଇଁ ସବୁଠାରୁ ଭଲ ଉପାୟଗୁଡ଼ିକ କ'ଣ? କ'ଣ ସେହି ସିକ୍ରେଟ୍?
ଜଣେ ଷ୍ଟ୍ରଙ୍ଗ ସେଲର ହେବା ପାଇଁ କିଛି ବେଷ୍ଟ ପ୍ରାକ୍ଟିସେସ୍ ଫଲୋ କରିବାକୁ ପଡ଼ିବ। ପ୍ରଥମ କଥା, ପ୍ରତିଦିନ ଇନଭେଣ୍ଟ୍ରିକୁ ସିଙ୍କ୍ କରନ୍ତୁ। ଏମିତି କଲେ ଆଉଟ୍ ଅଫ୍ ଷ୍ଟକ୍ ଭଳି ସରପ୍ରାଇଜ୍ ମିଳିବନି। ଦ୍ୱିତୀୟରେ, ଲିଷ୍ଟିଂ କରିବା ଆଗରୁ ସବୁବେଳେ ପ୍ରାଇସିଂକୁ ଭେରିଫାଏ କରନ୍ତୁ। ତୃତୀୟରେ, ସଠିକ୍ ପ୍ରଡକ୍ଟ ଇନଫର୍ମେସନ୍ ଦିଅନ୍ତୁ। ଆଉ ସବୁଠୁ ଜରୁରୀ, ରିଅଲିଷ୍ଟିକ୍ ଡେଲିଭରି ଟାଇମ୍ ଦିଅନ୍ତୁ। ଯେତେବେଳେ ଆଇଟମ୍ ଡିସ୍ପାଚ୍ ପାଇଁ ପୂରା ରେଡି, କେବଳ ସେତେବେଳେ ହିଁ ଅର୍ଡର ଏକ୍ସେପ୍ଟ କରନ୍ତୁ। ଆଉ ଗୋଟେ ବଡ଼ କଥା, କେବେ ବି କେବେ ବି ନିଜ ସୁବିଧା ପାଇଁ ଗୋଟେ ଅର୍ଡରକୁ କ୍ୟାନସେଲ୍ କରନ୍ତୁ ନାହିଁ। ଆଉ ଶେଷରେ, ସବୁବେଳେ ପ୍ରତିଟି ଅର୍ଡରକୁ ଦିଆଯାଇଥିବା SLA ଭିତରେ ଡିସ୍ପାଚ୍ କରନ୍ତୁ।
ଆଉ ଶେଷରେ ସବୁକିଛିର ସାରାଂଶ ହେଉଛି ଏଇ ଗୋଟିଏ ସରଳ କଥା: Low cancellation is equal strong seller reputation. ଏଟା ଏତେ ହିଁ ଜରୁରୀ। ଆମର ପରବର୍ତ୍ତୀ ଲେସନରେ ଆମେ ରେଟିଂସ୍ ଆଣ୍ଡ ରିଭ୍ୟୁଜ୍ ବିଷୟରେ ଶିଖିବା।